ତେଣୁ ମୁଁ ଯେ ସେଇ ପରମାତ୍ମାଙ୍କର, ପରମବ୍ରହ୍ମଙ୍କର ଅଂଶ ବିଶେଷ, ମୁଁ ସେଇ ଆତ୍ମା, ସେ ହେଉଛନ୍ତି ପରମାତ୍ମା। ମୋର ଜନ୍ମ ତାଙ୍କରି ପାଖରୁ ମୁଁ ଆସିଛି। କେଉଁଠିକି ଆସିଛି? ତାଙ୍କ ପୃଥିବୀ ପୃଷ୍ଠକୁ ମୁଁ ଆସିଛି, ତାଙ୍କରି ପୃଥିବୀ ପୃଷ୍ଠ। ଏ ଆପଣଙ୍କର ବାପାଙ୍କର ନୁହେଁ, ଅଜାଙ୍କର ନୁହେଁ, କାହାରି ବି ନୁହେଁ। କାହାର ସ୍ଥିତି ଏଠି ନାହିଁ। ସବୁ ଜିନିଷ ଦେଖନ୍ତୁ, କିଏ କରିଛି, କିଏ ସୃଷ୍ଟି କରିଛି। ବିନା କରିବାରେ କେଉଁଠି କିଛି ହେଇଛି କି? ଆଜି ଏଠି ମେଡ଼ିଟେସନ୍ ହଲ୍ ହେଇଛି କି ଧ୍ୟାନ କେନ୍ଦ୍ର ହେଇଛି, କିଏ ଜଣେ କରିଛି। ସେମିତି ଏ ସୃଷ୍ଟିଟାକୁ କିଏ ଜଣେ କରିଛି ନା ଏ ମନକୁ ହେଇଛି? ତେଣୁ ଏ ସୃଷ୍ଟିର ସ୍ରଷ୍ଟା ଯିଏ, ତାଙ୍କୁ କିଏ ଈଶ୍ୱର କହିପାରେ, କିଏ ଭଗବାନ କହିପାରେ, କିଏ ପରମାତ୍ମା ପରମବ୍ରହ୍ମ କହିପାରେ, କିଏ ଅଦୃଷ୍ଟ କହିପାରେ, କିଏ ଈଶ୍ୱର କହିପାରେ, କିଏ ଆଲ୍ଲା କହିପାରେ, କିଏ ଗଡ଼ କହିପାରେ, କିଏ ଅନସିନ୍ ମଧ୍ୟ କହିପାରେ। କିନ୍ତୁ ସେ ଅଛନ୍ତି। ତାଙ୍କ ସହିତ ଯୁକ୍ତ ହେଲେ, ତାଙ୍କ ସହିତ ସଙ୍ଗ ହେଲେ ମଣିଷ ସବୁ କିଛି ପାଏ। ଗୁରୁଦେବ ସବୁବେଳେ ଇଂଲିଶରେ କହୁଥିଲେ, କହିଲେ, "Meditation will give you everything." ଧ୍ୟାନ କଲେ ଆପଣ ସବୁ କିଛି ପାଇବେ। ତାହା ହିଁ ସତ୍ୟ। ଆମମାନଙ୍କ ଜୀବନରେ ତାହା ପ୍ରତିଫଳିତ ହେଇଛି। ତେଣୁ କଥା ରହିଗଲା। ତେଣୁ ୟା ସବୁକିଛି ଈଶ୍ୱର କରୁଛନ୍ତି, କରାଉଛନ୍ତି, ଏ ବୋଧଟା ଆମର ନାହିଁ। ତେଣୁ ଏ ବୋଧଟା ଆମର କେମିତି ଆସିବ? ମନରେ ପ୍ରଶ୍ନ ଉଠେ, ଆମେ କେମିତି ଦେହବୋଧରୁ ଆତ୍ମବୋଧକୁ ଯାଇପାରିବା? ବଡି କନସିୟସନେସରୁ ଆମେ ସୋଲ୍ କନସିୟସନେସକୁ କେମିତି ଯାଇପାରିବା? Soul consciousness reduce body consciousness. ତେଣୁ ଆପଣ ଚିନ୍ତନ କରନ୍ତୁ। ପୂର୍ବରୁ କହିଲେ, ଆପଣ ଯାହା ଭାବୁଛନ୍ତି ତାହା ହେଇଯାଉଛନ୍ତି, ସାଇଣ୍ଟିଫିକ୍। ସେଭଳି ଯଦି ଭାବିବେ ଦିନକୁ 100 ଥର, 1000 ଥର, ମୁଁ ସେଇ ଆତ୍ମା, ମୁଁ ସେଇ ଆତ୍ମା, ମୁଁ ଦେହ ନୁହେଁ ଦେହି। I am not body, I am soul. I am not body, I am not human being, I am divine being, I am soul. ଯଦି ଆପଣ ବାରମ୍ବାର ଫିଲ୍ କରିବେ, ଦେଖିବେ ଦିନ ଆସିବ ଆପଣ କ'ଣ ହେବେ? ରୂପାନ୍ତରିତ ହେଇକି ଆପଣଙ୍କ ବୋଧ ହେବ, ମୁଁ ଆତ୍ମା, ମୋ ଦେହ ନୁହେଁ, ମୁଁ ଦେହୀ। ଏବଂ ସମସ୍ତେ କିଏ ନା ସମସ୍ତେ ସେଇ ଆତ୍ମା, ସମସ୍ତେ ଦେହ ନୁହନ୍ତି ଦେହୀ, ଆପଣଙ୍କର ବୋଧ ହେବ। ତେଣୁ ସବୁବେଳେ ଆମେ କର୍ମ ଭିତରେ ଯଦି କର୍ମକର୍ତ୍ତାକୁ ଉପଲବ୍ଧି କରିବା, ଭଗବାନ ମୋ ଭିତରେ ଅଛନ୍ତି, ସବୁ କାମ କରୁଛନ୍ତି, କରାଉଛନ୍ତି, ଯଦି ଅନୁଭବ କରିବେ, ଆପଣ ମନରୁ ସମସ୍ତ ସନ୍ଦେହ ପଳେଇବ, ସଂଶୟ ପଳେଇବ, ଭ୍ରାନ୍ତି ପଳେଇବ, ଆଉ ମନରେ ଭାବ ଆସିବ। ଭାବରୁ ଭକତି ହୋଇ ଜାତ। ଭାବ ଆସିଲେ ଭକ୍ତି ଆସିବ, ଭକ୍ତି ଆସିଲେ ଈଶ୍ୱର ପ୍ରାପ୍ତି ଆପଣଙ୍କର ହେବ। ତେଣୁ ଏଇଟା ସ୍ଥୂଳରେ ବାବା କହିଲେ, ଏଇ ଚିନ୍ତନ କଲେ ହେବ। ଏବଂ ଆଉ ଗୋଟିଏ ଟେକ୍ନିକ୍ ହେଉଛି, ଆପଣ ନିଜକୁ ପୂର୍ବରୁ ଆମେ ଉପସ୍ଥାପନା କଲୁ ବ୍ଲାଇଣ୍ଡ ଫେଥ୍, ବ୍ଲାଇଣ୍ଡ ଲଭ୍। ଯେମିତି ଦେଖନ୍ତୁ, ମା କହିଛି ତା ଛୁଆକୁ, ତାର ସନ୍ତାନକୁ, ଇଏ ତୋର ବାପା। ପିଲା କେବେ ସନ୍ଦେହ କରିଛି? ଆପଣମାନେ ଆପଣ ବାପାକୁ କେବେ ସନ୍ଦେହ କରିଛନ୍ତି? ଆପଣ ଅନ୍ଧ ଭାବରେ ମାନି ନେଇଛନ୍ତି ଯେ ଇଏ ମୋର ବାପା। କେବେ କୌଣସି ଲୋକ ଆଜି ପର୍ଯ୍ୟନ୍ତ ସନ୍ଦେହ କରିନାହାନ୍ତି। ସେଇଭଳି ମନ୍ତ୍ର ମୂଳଂ ଗୁରୁର ବାକ୍ୟ। ଯଦି ଗୁରୁଙ୍କ କଥାକୁ ଆପଣ ବିଶ୍ୱାସ କରିବେ, ତୁମେ ପରମାତ୍ମାଙ୍କର ଅଂଶ ବିଶେଷ, ସେ ତୁମ ଭିତରେ ଅଛନ୍ତି ଏବଂ ତୁମେ ତାଙ୍କରି ପାଖରୁ ଆସିଛ, ତାଙ୍କରି କୂଳରେ ଅଛ। ଏ ପୃଥିବୀ ପୃଷ୍ଠଟା ହେଉଛି ତାଙ୍କର କୋଳ। ଏ ପଞ୍ଚଭୂତ, ଏ ପୃଥିବୀ, ଏ ଜଳ, ଏ ଅଗ୍ନି, ଏ ବାୟୁ, ଏ ଆକାଶ, ସବୁକିଛି ତାଙ୍କର। ଯେତେ ଫୁଲ ଦେଖୁଛନ୍ତି, ଯେତେ ଫଳ ଦେଖୁଛନ୍ତି, ଯାହା କିଛି ଦେଖୁଛନ୍ତି, ଈଶ୍ୱରଙ୍କ ବିନା ଏଠି କାହାର ସ୍ଥିତି ନାହିଁ। ସବୁକିଛି ଈଶ୍ୱରମୟ। ଆପଣ ଚିନ୍ତନ କରନ୍ତୁ, ବିଚାର କରନ୍ତୁ, ଗୁରୁଙ୍କ ବାକ୍ୟରେ ବିଶ୍ୱାସ ରଖନ୍ତୁ, କ'ଣ ହବ?
ମଣିଷ ଜିଜ୍ଞାସୁ, ସବୁବେଳେ କ'ଣ କରେ ନା ଚାହେଁ କ'ଣ ରେଜଲ୍ଟ। ସେ ସବୁବେଳେ ସମୀକ୍ଷା କରେ, ହିସାବ ନିକାଶ କରେ, କେତେ ଲାଭ କେତେ କ୍ଷତି, କେତେ ଲାଭ କେତେ କ୍ଷତି। ସତ୍ସଙ୍ଗକୁ ଗଲି, କ'ଣ ନେଇକି ଗଲି? ବାବାଙ୍କୁ ଦକ୍ଷିଣା ଦେଲି ବା ପ୍ରଣାମ ଦେଲି, ମୋତେ ମିଳିଲା କ'ଣ? ସମୀକ୍ଷା। ଏବଂ ସମୟ ନଷ୍ଟ କଲି, ସମୀକ୍ଷା। ଗାଡ଼ିରେ ତେଲ ପୋଡ଼ିଲି, ତାର ସମୀକ୍ଷା। ମୁଁ ଏତିକି ସମୟରେ କିଛି ଗୌଣ କର୍ମ କରିଥିଲେ। ମୁଖ୍ୟ କର୍ମ ଆଉ ଗୋଟେ ହେଉଛି ଗୌଣ କର୍ମ। ଗୋଟେ ମୁଖ୍ୟ ସଂକୀର୍ତ୍ତନ, ଗୋଟେ ହେଉଛି ଗୌଣ ସଂକୀର୍ତ୍ତନ। ଗୋଟେ ମୁଖ୍ୟ ନାମ, ଗୋଟେ ଗୌଣ ନାମ। ଅନେକ କଥା ଅଛି। ତେଣୁ ଆମର ମୁଖ୍ୟ କର୍ମଟା କ'ଣ? ଆମର ମୁଖ୍ୟ କର୍ମଟା ହେଉଛି ଈଶ୍ୱରଙ୍କର ପିତା ଅର୍ଥେ ଆମେ କର୍ମ କରିବା। ଈଶ୍ୱରଙ୍କର ପିତା ଅର୍ଥେ ଆମେ କର୍ମ କରିବା। ଈଶ୍ୱରଙ୍କ ପିତା ଅର୍ଥେ କ'ଣ କର୍ମ କରିବା ନା ଈଶ୍ୱରଙ୍କୁ ଆନନ୍ଦ ଆମେ ଦେବା। ଆରେ ସେ ତ ଆନନ୍ଦମୟ, ସେ ତ ସତ, ସେ ତ ଚିତ, ସେ ତ ଆନନ୍ଦମୟ। ତାଙ୍କ ପାଇଁ କ'ଣ ଆନନ୍ଦ ଦେବା ନା ଆମେ ତାଙ୍କୁ ଆନନ୍ଦ ଦେବା। କେମିତି ଆନନ୍ଦ ଦେବା? ଗୋଟେ ମୁଖ୍ୟ କର୍ମ, ତାଙ୍କୁ ଧ୍ୟାନ କରିବା, ତାଙ୍କୁ ଜପ କରିବା, ତାଙ୍କରି କଥା କହିବା, ତାଙ୍କର ପୂଜା ପାଠ କରିବା, ଆଉ ତାଙ୍କୁ ପ୍ରସାଦ, ଫୁଲ, ଫଳ, ନୈବେଦ୍ୟ ଅର୍ପଣ କରିବା। ତେଣୁ ଭଗବାନ କହିଛନ୍ତି, ଏହା ଦେଲେ ମୁଁ ଖୁସି ହୁଏ, କିନ୍ତୁ ସର୍ବଶ୍ରେଷ୍ଠ ଖୁସି ମୁଁ କେଉଁଠି ହୁଏ, ଆନନ୍ଦ ହୁଏ? ଭଗବାନଙ୍କର କ'ଣ ନାହିଁ? କି ଦେଇ ପୂଜିବୁ ତାକୁ, ସବୁକିଛି ତାରରେ, ତତ୍ତ୍ୱ ନ ବୁଝିଲେ କେବେ ନ ତୁଟେ ଭ୍ରାନ୍ତିରେ, ତତ୍ତ୍ୱମୟୀ ନ ଚାହିଁଲେ ସେ ଜ୍ଞାନ କିଏ ଦେବରେ? ତେଣୁ କ'ଣ ତାଙ୍କୁ ଦେଲେ ଭଗବାନ ଖୁସି ହୁଅନ୍ତି? କେବଳ ସାଧକମାନଙ୍କୁ ଦେଖନ୍ତୁ, ଆପଣ ଗୃହସ୍ଥ ଆଶ୍ରମରେ ଅଛନ୍ତି, ସର୍ବଶ୍ରେଷ୍ଠ ଆଶ୍ରମ। ଗୃହସ୍ଥ ଆଶ୍ରମରୁ ଆଉ ଅନେକ ଆଶ୍ରମ ଜନ୍ମ ନିଏ। ବ୍ରହ୍ମଚାରୀ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ ଜନ୍ମ ନିଏ। ଗୃହସ୍ଥ ଆଶ୍ରମ ଉପରେ ସମସ୍ତେ କିଛି ସମସ୍ତେ ନିର୍ଭର କରନ୍ତି। କିନ୍ତୁ ଆପଣ କିଭଳି ଭାବରେ ଏଇ ଗୃହସ୍ଥାଶ୍ରମରେ ରହିବେ ବା ଜୀବନ ନିର୍ବାହ କରିବେ, ସେ ବିଷୟରେ ଆମେ ଅନେକ ଥର କହିଛୁ, ଆପଣମାନେ ଶୁଣିଥିବେ ଏବଂ ଶୁଣି ନଥିଲେ ଆପଣ ଶୁଣିବେ। ତେଣୁ ନିଜ ଭିତରେ ଈଶ୍ୱର ଅଛନ୍ତି। ଯେତେବେଳେ ଆପଣଙ୍କର ଗୁରୁଦେବ କହିଲେ, ଆପଣ ପୁରା ବିଶ୍ୱାସ କରିନେବା କଥା, ମୋ ଭିତରେ ଭଗବାନ ଅଛନ୍ତି, ମୁଁ ତାଙ୍କୁ ଧ୍ୟାନ କଲେ, ମୁଁ ତାଙ୍କୁ ଜପ କଲେ ସେ ନିଶ୍ଚିନ୍ତ ଭାବରେ ମୋତେ ଦର୍ଶନ ଦେବେ ଏବଂ ମୋର ଉପଲବ୍ଧି ଅନୁଭବ ହେବ। ସେଥିପାଇଁ କେତେ ଗୁଡ଼ିଏ କୌଶଳ ଅଛି। ତାହା ହେଉଛି କ'ଣ? ମୁଖ୍ୟ କର୍ମ, ତା ଗୌଣ କର୍ମ ନୁହେଁ। ସେ କୌଶଳ ସବୁ ହେଉଛି ଗୁରୁମୁଖୀ ବିଦ୍ୟା। ସେ କୌଶଳ କୌଣସି ଶାସ୍ତ୍ରରେ ଲେଖା ନାହିଁ। ତେଣୁ ଗୁରୁଙ୍କର ସାନ୍ନିଧ୍ୟ ବାରମ୍ବାର ଲାଭ କଲେ ଗୁରୁ ଆପଣଙ୍କୁ ସେ କୌଶଳ ବତେଇ ଦେବେ।